ସମ୍ମାନ ଜିନିଷଟା ଠିକ୍ ନ୍ୟୁଟନଙ୍କ ଥାର୍ଡ ଲ ପରି, କାହାକୁ ଦେଲେ ଅବଶ୍ୟ ସମାନ ଭାବେ ଫେରି ପାଇବେ। କାହାର ହୃଦୟ ଭାଙ୍ଗି କ୍ଷମା ମାଗିବା ବହୁତ ସହଜ, କିନ୍ତୁ ନିଜର ହୃଦୟ ଭାଙ୍ଗିଗଲା ପରେ ଅନ୍ୟକୁ କ୍ଷମା କରିବା ବହୁତ କଷ୍ଟ। ବିଶ୍ୱାସ କରୁଥିବା ଲୋକକୁ ଧୋକା, ଭଲ ପାଉଥିବା ଲୋକକୁ ଘୃଣା ଆଉ ସାହାଯ୍ୟ କରିଥିବା ଲୋକକୁ ଭୁଲିଯିବା ଜଣେ ଅମଣିଷ ହିଁ କରିପାରେ। ଯାହା ଆମର ନୁହେଁ, ତାହା କଦାପି ଆମକୁ ମିଳିବ ନାହିଁ, କିନ୍ତୁ ଆମକୁ ଯାହା ପାଇବାର ଅଛି, ତାହା ଆମଠୁ କେହି ବି ଦୂରେଇ ପାରିବେ ନାହିଁ। କେବଳ ଲଙ୍କା ଖାଇଲେ ରାଗ ଲାଗେ ନାହିଁ, ଉଚିତ କଥା କହିଲେ ବି କିଛି ଲୋକଙ୍କୁ ରାଗ ଲାଗେ। ଜୀବନରେ ସବୁକିଛି ଛାଡ଼ିଦେଲେ ବି ହସ ଆଉ ଆଶା କେବେ ବି ଛାଡ଼ ନାହିଁ, କାରଣ ଏହି ଦୁଇଟା ଜିନିଷ ହିଁ ତୁମକୁ ବଞ୍ଚି ରହିବା ପାଇଁ ସାହାଯ୍ୟ କରିବ। ଭଲ ବ୍ୟବହାରର କୌଣସି ଆର୍ଥିକ ମୂଲ୍ୟ ନାହିଁ, କିନ୍ତୁ ଏହି ଭଲ ବ୍ୟବହାର ଲକ୍ଷ ଲକ୍ଷ ହୃଦୟ କିଣି ପାରିଥାଏ। ଆମ କଥା ଠିକ୍ ବୋଲି ହୁଏତ ଆମେ ପ୍ରମାଣ କରିବାକୁ ଚେଷ୍ଟା କରିପାରୁ, କିନ୍ତୁ ଅନ୍ୟ କେହି ଭୁଲ ବୋଲି ପ୍ରମାଣ କରିବାର ପ୍ରଚେଷ୍ଟା ନିରର୍ଥକ। ଏଣୁ ଅପରର ଦୋଷ ଦର୍ଶନ ନ କରି ନିଜ ତ୍ରୁଟି ସୁଧାରି ନେବା ଉଚିତ। ଯାହା ବାନ୍ଧିଲେ ବାନ୍ଧି ହୋଇଯାଏ ଆଉ ଛିଡ଼େଇଲେ ଛିଡ଼ିଯାଏ, ତାକୁ ବନ୍ଧନ କୁହାଯାଏ। ଆଉ ଯାହା ଆପେ ଆପେ ତିଆରି ହୁଏ ଓ ଶେଷ ଯାଏଁ ଛିଡ଼େ ନାହିଁ, ତାହାକୁ ସମ୍ବନ୍ଧ କୁହାଯାଏ। ସ୍ତ୍ରୀର ସବୁଠାରୁ ବଡ଼ ଶକ୍ତି ହେଉଛି ତା ସ୍ୱାମୀ। ସ୍ୱାମୀର ଭଲ ପାଇବା ଓ ଅତୁଟ ବିଶ୍ୱାସ ଥିଲେ ସିଏ ସାରା ଦୁନିଆକୁ ଜିତିପାରେ, ଆଉ ସ୍ୱାମୀର ସାଥ ନଥିଲେ ସିଏ ନିଜ ଠାରୁ ମଧ୍ୟ ହାରିଯାଏ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର କରନ୍ତୁ।